କଲେଜ ଅବ୍ୟବସ୍ଥାକୁ ନେଇ ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମର୍ଦା ରୋଡ ସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତ ଦେଖିବାକୁ ମିଳିଛି। ଏହାର ମୁଖ୍ୟ କାରଣ ହେଉଛି କଲେଜର ଅବ୍ୟବସ୍ଥା। କଲେଜ ପରିସର ଅଳିଆ ଆବର୍ଜନା, ପାଣି ନିଷ୍କାସନ ପାଇଁ ଡ୍ରେନ୍ର ବ୍ୟବସ୍ଥା ଥିଲେ ମଧ୍ୟ ଦୀର୍ଘଦିନ ଧରି ସଫା କରାଯାଉନଥିବାରୁ କଲେଜ କ୍ୟାମ୍ପସ ପାଣି ଗେଧଲରେ ବ୍ୟବହୃତ ପାଣି ନିଷ୍କାସନ ହୋଇନପାରି ଖେଳ ପଡ଼ିଆ ଏବଂ ରାସ୍ତାରେ ଜମି ରହୁଛି, ଯାହାଫଳରେ ଦୁର୍ଗନ୍ଧ ହେଉଥିବାରୁ ପିଲାମାନେ କ୍ଲାସ୍ କରିପାରୁନାହାନ୍ତି। ଖେଳ ପଡ଼ିଆ ସଫା କରାଯାଉନଥିବାରୁ ନଟବୁଦା ମାଡ଼ିଯାଇ ଜଙ୍ଗଲରେ ପରିଣତ ହୋଇଗଲାଣି। ଏନେଇ ଛାତ୍ରଛାତ୍ରୀ ବାରମ୍ବାର ପ୍ରିନ୍ସିପାଲଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରିନ୍ସିପାଲ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି।
3 ମାସ ହେଇଯିବ। 3 ମାସ କହିଲା ପରେ ବି 3 ମାସ ହେଇଯିବ। ତାପରେ ବି ମ୍ୟାଡ଼ାମକୁ ଆମେ ଯେତେ ସବୁ ସମସ୍ୟା ଅଛି ଗୁଡ଼ିକ ଅଛି, ତ ମ୍ୟାଡ଼ାମକୁ ଆମେ ଜଣେଇଛୁ, ଆପ୍ଲିକେସନ୍ ବି ଦେଇଛୁ, ତ ତାଙ୍କର ପଦକ୍ଷେପ କିଛି ନାହିଁ। ତ ଆମେ ତଥାପି ମ୍ୟାଡ଼ାମକୁ ରିକ୍ୱେଷ୍ଟ ବି କରୁଛୁ, ପାଣି ସମସ୍ୟା ହେଉ କି ଡ୍ରେନ୍ ସମସ୍ୟା ହେଉ କି ପଡ଼ିଆ ସମସ୍ୟା ହେଉ କି ବିଷୟ ସମସ୍ୟା ହେଉ କି ଲାଇବ୍ରେରୀ ସମସ୍ୟା ହେଉ, ସବୁ ପ୍ରକାର ଆମେ କହିଲା ପରେ ବି ତାଙ୍କର କିଛି ପଦକ୍ଷେପ ନାହିଁ। ତ ମ୍ୟାଡ଼ାମଙ୍କର ଗୋଟେ ହିଁ କଥା, ତ କରିବା, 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 କେବେ କରିବା? ତ ପିଲାଙ୍କ କାମ କେବେ କରିବା? ଯାଇ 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 ଆଜିକି ଆଜି 3 ମାସ ହେଇଯିବ। ତ ଗୋଟେ ସେମିଷ୍ଟାର ପରେ ଆଉ ଗୋଟେ ସେମିଷ୍ଟାର ସରିଗଲା, ତ କିଛି ପଦକ୍ଷେପ ନାହିଁ। ତ କେବେ କରିବା? ଆପଣଙ୍କ ଇଏରୁ ଆମେ କହୁଛୁ, ମ୍ୟାଡ଼ାମକୁ ପଚାରନ୍ତୁ, ତ କେବେ ପିଲାଙ୍କ ସମସ୍ୟା ଦୂର ହେବ? ତ ଆପଣ କ'ଣ ରିଟାୟାର୍ଡ଼ ହେଲା ପରେ ସମସ୍ୟା ଦୂର କରିବେ?
ଘଟଣା କି ଯେ ଆମ କଲେଜରେ NCC selection କାଲି ଗଲା। ଆମ କଲେଜରେ ପଡ଼ିଆ ଠିକ୍ ନାହିଁ ବୋଲି ଆମେ ଏତେ ପର୍ଯ୍ୟନ୍ତ ଆମ ପିଲାମାନେ ଏଠି ରନିଂ କଲେନି, ଅଲଗା ପଡ଼ିଆକୁ ଯାଇକି ରନିଂ କଲେ। ଯେହେତୁ ଆମ କଲେଜର ସିଲେକ୍ସନ୍, କିନ୍ତୁ ଆମ କଲେଜରେ ପଡ଼ିଆ ନାହିଁ ବୋଲି, ପଡ଼ିଆ ଅସୁରକ୍ଷିତ ଅଛି ବୋଲି ଆମ କଲେଜରେ କୌଣସି ସିଲେକ୍ସନ୍ ହେଲା ନାହିଁ, ଅଲଗା ପଡ଼ିଆରେ ଯାଇକି ସିଲେକ୍ସନ୍ ହେଲା। ଆମେ ମ୍ୟାଡ଼ାମକୁ 5-6 ଥର ଆପ୍ଲିକେସନ୍ ଦେଲୁନି ଯେ ମ୍ୟାଡ଼ାମ, ଆମର ଡେଭଲପମେଣ୍ଟଟା କରନ୍ତୁ, ଆମ ପଡ଼ିଆ ଠିକ୍ କରନ୍ତୁ। ଆମ ଏପଟେ କ୍ଲାସ୍ ଯିବା ପାଇଁ ପିଲାଙ୍କର ଅଡ଼ୁଆ ହେଉଛୁ। ଯେଉଁ ଆମର ଅଛି ସାଇକେଲ ଷ୍ଟାଣ୍ଡ ଅଛି, ସାଇକେଲ ଷ୍ଟାଣ୍ଡ ଦେଇକି ବି ପିଲା ଯାଇପାରୁନାହାନ୍ତି, ପାଣି ଜମା ହେଉଛି ଫିଲ୍ଡରେ, ତ ସେପଟେ ବି ଯାଇପାରୁନାହାନ୍ତି। ଆମେ ପ୍ରିନ୍ସିପାଲକୁ ବହୁତ ଥର ଆପ୍ଲିକେସନ୍ ଦେଲୁନି। ପ୍ରିନ୍ସିପାଲ ଆମକୁ ବାର ବାର ନାକଚ କରିଦେଉଛନ୍ତି ଯେ ମୁଁ ବୁଝୁଛି, ମୁଁ ସେଟା ଠିକ୍ କରିଦେବି, ଏଟା ଠିକ୍ କରିଦେବି, ସେଟା ଠିକ୍ କରିଦେବି, ଏ ପାଇଁ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବିସିଆର ବି ଯାଇକି ପହଞ୍ଚିଲୁ। ମ୍ୟାଡ଼ାମ ଯେତେବେଳେ ବିସିଆର ମାନେ ଗେଟ୍ ବନ୍ଦ ଥିଲା, ସବୁ ପ୍ରକାର ଜିନିଷ ଯେଉଁ ଅଳିଆ ଆବର୍ଜନା ସବୁ ଜିନିଷ ଯାଇକି ଆମ ବିସିଆରରେ ଥିଲା। ଆମେ ମ୍ୟାଡ଼ାମକୁ ବହୁତ ମାନେ ରିକ୍ୱେଷ୍ଟ କଲା ପରେ ଯାଇକି ମ୍ୟାଡ଼ାମ ଯାଇକି ଆମର ବିସିଆର ଖୋଲିଲେ। ତାପରେ ବିସିଆରରେ ବି କୌଣସି ଫ୍ୟାନ୍ କୌଣସି ପ୍ରକାର ନାହିଁ। ପୁଣି ତା ପାଇଁ ପୁଣି ଆମେ ଆଉ ଥରେ ମ୍ୟାଡ଼ାମଙ୍କ ପାଖକୁ ଗଲୁ। ମ୍ୟାଡ଼ାମ ତାପରେ ଯାଇକି ଫ୍ୟାନ୍ ଠିକ୍ କଲେ। ମ୍ୟାଡ଼ାମ ଆମ ପାଖରୁ ପ୍ରତିବର୍ଷ ଡେଭଲପମେଣ୍ଟ ଫି ନେଉଛନ୍ତି, କିନ୍ତୁ କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ପିଲାମାନେ ଆସୁଛନ୍ତି, ନୂଆ ଆଡ଼ମିସନ୍ ହେଲେ ପିଲାମାନେ ପାଣି ପିଇବା ପାଇଁ ପାଇଲେନି। ଆମର କଲେଜକୁ ଭିତରକୁ ଏଣ୍ଟ୍ରି କରିବୁ, ଯେମିତି ସାପର ବସା ହେଇଛି କଲେଜରେ, ସେଇଭଳିଆ ହେଇଛି ଆମ କଲେଜଟା। ଆମର ଗାର୍ଡ଼େନ୍ ଫୁଲ୍ ପୁରା ବଣ ହେଇ ପଡ଼ିଛି, କୌଣସି ପ୍ରକାର ତାର ମାନେ ମେଣ୍ଟେନାନ୍ସ ନିଆଯାଉ ନାହିଁ।
ଗତକାଲି ଏନ୍ସିସି ଚୟନ କରାଯାଇଥିଲା। କଲେଜରେ ବିରାଟ ଖେଳ ପଡ଼ିଆ ରହିଥିଲେ ମଧ୍ୟ ନଟାବୁଦାରେ ଭରି ରହିଥିବାରୁ ଅନ୍ୟ ସ୍ଥାନରେ ଚୟନ କରାଯାଇଥିଲା, ଯାହାକୁ ନେଇ ପିଲାମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ତେଣୁ ଏହାର ସମାଧାନ ପାଇଁ ଆଜି ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ପିଲାମାନେ ପ୍ରତି ମାସରେ ଉନ୍ନତିକରଣ ପାଇଁ ଫି ଦେଉଥିଲେ ମଧ୍ୟ କାହିଁକି ଏହିସବୁ କାର୍ଯ୍ୟ କରାଯାଉ ନାହିଁ, ସେ ନେଇ ପ୍ରଶ୍ନ କରିଥିଲେ।
ସବୁ ଯାହା ପିଲାମାନେ କମ୍ପ୍ଲେନ୍ କରିଥିଲେ, ମୁଁ ଧୀରେ ଧୀରେ ସବୁ ସଲ୍ଭ କରିଛି।
କେବେ ସଲ୍ଭ କରିବେ?
କରିଛି, କରିବି।
କେବେଠୁ ଆପଣ ଚାର୍ଜ ନେଲେଣି?
ମୁଁ ନେଇଛି 1/12/23।
1/12/23, ପାଖାପାଖି 9 ମାସ 10 ମାସ ହେଇଗଲାଣି। ଆପଣ କେତେ ଥର ସଫା କରୁଛନ୍ତି ସେ ଜାଗା?
ଏବେ ତ କରୁଛି ଲୋକମାନଙ୍କୁ ଡାକିକି।
ଏବେ କରୁଛନ୍ତି ମାନେ ଅଳିଆ ପରି ପିଲାଙ୍କ ଷ୍ଟ୍ରାଇକ୍ ଦେଖି କରୁଛନ୍ତି?
ନାଇଁ। ନା।
ଆଉ
ମାନେ ପୂର୍ବରୁ କରାହେଇଛି, ମାସେ ହେଲାଣି ସଫା ଚାଲିଛି।
ଯେଉଁ ଭଳି ପାଣି ଯେଉଁଭଳି ପାଣି ସେଠି ଜମା ରହିଛି।
ତାପରେ ବର୍ଷା ତାପରେ ବର୍ଷା ହଉଛି। ମୁଁ ସେଟା କହିପାରିବିନି।
ଆଚ୍ଛା ମ୍ୟାଡ଼ାମ, ଦେଖିବା ପାଇଁ ଗଲେ ଏନସିସି ଆମର ସ୍କୁଲ ହେଇପାରିଲା କାହିଁ?
ଏଇ ଯୋଉ
ମାନେ କ'ଣ ଅଲଗା କଲେଜରେ କ'ଣ ନାହିଁ, ପଡ଼ିଆ ନାହିଁ?
ପାଣି ଜମିଛି।
ପାଣି କ'ଣ ପାଇଁ ଜମିଲା?
ପାଣି କରାହେଇଥିଲା। ଏଇ ଯୋଉ ବର୍ତ୍ତମାନ ଯୋଉ ଆମର ଥିଲା ଫଙ୍କସନ୍, ସବୁ ନୂଆ କାର୍ଯ୍ୟକ୍ରମ ଚାଲିଥିଲା, ସେତିକିବେଳେ ସଫା କରିଥିଲା।
ନୂଆ କାର୍ଯ୍ୟକ୍ରମ ଗୋଟେ ବର୍ଷ ଗଲାଣି।
ନା।
ନଭେମ୍ବର, ନୂଆ କାର୍ଯ୍ୟ ନଭେମ୍ବର ମାସ ଯାଇଛି।
ଫେବୃଆରୀ ମାସରେ ଆମର ସବୁ କାମ ହେଇଥିଲା।
ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।